ଶ୍ରୀ ଜଗନ୍ନାଥଙ୍କର ଗୁଣ୍ଡିଚା ଯାତ୍ରା କେବଳ ଓଡ଼ିଶାରେ ନୁହେଁ, ବିଶ୍ୱର ଏହା ଏକ ମହନୀୟ ଯାତ୍ରା। ରଥରେ ଦାରୁବ୍ରହ୍ମଙ୍କୁ ଦର୍ଶନ କଲେ ସହସ୍ର ଅଶ୍ୱମେଧ ଯଜ୍ଞର ଫଳ ମିଳିଥାଏ ବୋଲି ବିଶ୍ୱାସ କରାଯାଏ। ତେଣୁ ପୁରାଣମାନଙ୍କରେ କୁହାଯାଇଛି, ଶ୍ରୀମନ୍ଦିରରେ 10 ବର୍ଷ ଦର୍ଶନ କଲେ ଯାହା ଫଳ ମିଳିଥାଏ, ଗୁଣ୍ଡିଚା ମନ୍ଦିରରେ ଏକ ଦିବସ ଦର୍ଶନରେ ସେତିକି ଫଳ ଲାଭ ହୁଏ। ବ୍ରହ୍ମପୁରାଣରେ ଅଛି, ନୀଳାଦ୍ରୁ 10 ବର୍ଷାଣି ଗୁଣ୍ଡିଚା ମଣ୍ଡପେ ଦିନେ ଦିବା ତଦର୍ଶନಂ ପୁଣ୍ୟಂ ରାତ୍ର ଦଶ ଗୁଣಂ ଭବେତ୍। ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ ଭକ୍ତମାନଙ୍କ ଗୀତ, ବାଦ୍ୟ, ନୃତ୍ୟ ଏବଂ ବିପ୍ରମାନଙ୍କ ସ୍ତୁତିପାଠ ମଧ୍ୟରେ ଶ୍ରୀ ସୁଦର୍ଶନ, ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ଶ୍ରୀ ଜଗନ୍ନାଥଙ୍କୁ ପହଣ୍ଡି ବିଜେ କରାଇ ରଥରେ ବସାଇଥାନ୍ତି। ସମଗ୍ର ବଡ଼ଦେଉଳ ଓ ସିଂହଦ୍ୱାର ଅଞ୍ଚଳ ହୁଳହୁଳି, ହରିବୋଲ, ଜୟ ଜଗନ୍ନାଥ ଏବଂ ବେଦଧ୍ୱନି ଶବ୍ଦରେ ପ୍ରକମ୍ପିତ ହୁଏ। ଶ୍ରୀ ବିଗ୍ରହମାନେ ରଥକୁ ଆସିବା ପରେ ପୁଷ୍ପାଳକ ମହାଜନମାନେ ଶ୍ରୀ ମଦନମୋହନଙ୍କୁ ନନ୍ଦିଘୋଷ ରଥରେ ଏବଂ ରାମକୃଷ୍ଣ ବିଗ୍ରହଙ୍କୁ ତାଳଧ୍ୱଜ ରଥ ଉପରେ ଅଧିଷ୍ଠିତ କରାଇଥାନ୍ତି। ପହଣ୍ଡି ଶବ୍ଦଟି ସଂସ୍କୃତରେ ପାଦ ହୁଣ୍ଡ ଶବ୍ଦରୁ ସୃଷ୍ଟି। ପାହୁଣ୍ଡ ପାହୁଣ୍ଡ ହୋଇ ଚାଲିବାକୁ ବା ଗୋଟିଏ ଗୋଟିଏ ପାଦ ପକାଇ ଚାଲିବାକୁ ପହଣ୍ଡି କୁହାଯାଏ। ସାଧାରଣତଃ ସ୍ନାନଯାତ୍ରା, ଗୁଣ୍ଡିଚା ଯାତ୍ରାରେ ଶ୍ରୀମନ୍ଦିର ଓ ଶ୍ରୀଗୁଣ୍ଡିଚା ମନ୍ଦିରରୁ ଶ୍ରୀ ବିଗ୍ରହମାନେ ପହଣ୍ଡି ବିଜେ କରିଥାନ୍ତି। ଏହି ଦୁଇ ଯାତ୍ରାରେ ସର୍ବମୋଟ 6 ଥର ପହଣ୍ଡି ହୋଇଥାଏ। 6 ଗୋଟି ପହଣ୍ଡି ମଧ୍ୟରୁ 3 ଥର ଗୋଟି ପହଣ୍ଡି ଏବଂ 3 ଥର ଧାଡ଼ି ପହଣ୍ଡି ହୋଇଥାଏ। ବାହୁଡ଼ା ବିଜେ ସମୟରେ ଗୋଟି ପହଣ୍ଡି ଏବଂ ଅନ୍ୟ ସମୟରେ ଧାଡ଼ି ପହଣ୍ଡି ହୋଇଥାଏ। ଗୋଟି ପହଣ୍ଡିରେ ଏକ ମୂର୍ତ୍ତି ଠାକୁର ବିଜେ ହୋଇ ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚିବା ପରେ ଅନ୍ୟ ବିଗ୍ରହମାନଙ୍କର ପହଣ୍ଡି ଆରମ୍ଭ ହୋଇଥାଏ। କିନ୍ତୁ ଧାଡ଼ି ପହଣ୍ଡିରେ ଠାକୁରମାନେ ଜଣକ ପରେ ଜଣେ ଏକକାଳୀନ ବିଜେ କରିଥାନ୍ତି। ରଥ ଉପରେ ମାଳ ଫୁଲ ସୋଲ ଚିତା ଲାଗି ନୀତି ସରିବା ପରେ ଗୋବର୍ଦ୍ଧନ ପୀଠର ଜଗତଗୁରୁ ଶଙ୍କରାଚାର୍ଯ୍ୟ ତିନି ରଥ ଉପରେ ଶ୍ରୀ ବିଗ୍ରହମାନଙ୍କୁ ଦର୍ଶନ କରିଥାନ୍ତି। ଏହାପରେ ପାରମ୍ପରିକ ରୀତିରେ ଗଜପତି ମହାରାଜଙ୍କ ଦ୍ୱାରା ଛେରା ପହଁରା ନୀତି ସମାହିତ ହୋଇଥାଏ। ପରମ୍ପରା ଅନୁଯାୟୀ ତିନି ରଥ ଉପରେ ଗଜପତି ମହାରାଜଙ୍କ ଛେରା ପହଁରା ନୀତି ସରିବା ପରେ ରଥରୁ ଚାରମାର, ଯାହା ତାଳ ଓ ନଡ଼ିଆ ଗଛ କାଠରୁ ପ୍ରସ୍ତୁତ ହୋଇଥାଏ, ତାହାକୁ ଖୋଲାଯାଇଥାଏ। ତାପରେ ସାରଥୀ ଓ ଅଶ୍ୱକୁ ଆହରଣ ପୂର୍ବକ ରୂପକାର ସେବକମାନେ ଅଶ୍ୱମାନଙ୍କୁ ରଥ ଦଉଡ଼ି ଦ୍ୱାରା ବାନ୍ଧିଥାନ୍ତି। ପ୍ରତି ରଥରେ ଚାରୋଟି ଲେଖାଏଁ ଦଉଡ଼ି ବନ୍ଧାଯାଇଥାଏ। ସର୍ବପ୍ରଥମେ ଶ୍ରୀ ବଳଭଦ୍ର ମହାପ୍ରଭୁଙ୍କର ତାଳଧ୍ୱଜ ରଥ ଟଣାଯାଏ। ସମତାଳରେ ପୁରୀ ଘଣ୍ଟୁଆଳମାନେ ଏହି ସମୟରେ ଘଣ୍ଟ ବଜାଇଥାନ୍ତି। ଡାହୁକ ରଥ ଉପରେ ଠିଆ ହୋଇ ଯୋଡ଼ି ବେତ ଧରି ରଥ ବୁଲି ଗୀତ ଗାଇ ଗାଇ ଭକ୍ତଜନଙ୍କୁ ଆମୋଦିତ କରିଥାନ୍ତି। ଭକ୍ତମାନଙ୍କର ହରିବୋଲ, ହୁଳହୁଳି, ସଂକୀର୍ତ୍ତନ ଇତ୍ୟାଦିରେ ସମଗ୍ର ବଡ଼ଦାଣ୍ଡରେ ଏକ ପ୍ରକାର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥାଏ। ଶ୍ରୀ ବିଗ୍ରହମାନଙ୍କର ଏହି ସୁପ୍ରସିଦ୍ଧ ଗୁଣ୍ଡିଚା ଯାତ୍ରା ଦେଖିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥାଏ। ରାଜ୍ୟ ସରକାରଙ୍କର ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ଏହି ଯାତ୍ରାରେ ସାମିଲ ହୋଇଥାନ୍ତି। ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ତରଫରୁ ରଥଯାତ୍ରା ପାଇଁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଥାଏ। ଶ୍ରୀ ଜଗନ୍ନାଥ ହେଉଛନ୍ତି ଓଡ଼ିଆ ଜାତି ଓ ଜନମାନସର ପ୍ରାଣକେନ୍ଦ୍ର। ଆମେ ତାଙ୍କର ପୂଜା ଅର୍ଚ୍ଚନା କରୁ, ପ୍ରାର୍ଥନା କରୁ ଏବଂ ତା ସହିତ ନିଜର ଅତି ପରିଚିତ ସମ୍ପର୍କୀୟ ଭାବରେ ତାଙ୍କ ସହିତ ବାର୍ତ୍ତାଳାପ କରୁ ଓ ମନ ଖୋଲି ଅଳି ଅର୍ଦ୍ଦଳି ମଧ୍ୟ ତାଙ୍କ ନିକଟରେ ପ୍ରକାଶ କରୁ। ସେ ଭାବର ଠାକୁର, ଯେତେ ଥର ଦେଖିଲେ ବି ମନ ବୁଝେନି, ଆଉ ଥରେ ଦେଖିବାର ଇଚ୍ଛା ହୃଦୟରେ ଜାଗି ଉଠେ। ସେହି ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ କୃପା ଦୃଷ୍ଟି ସମସ୍ତଙ୍କ ଉପରେ ଥାଉ, ଏତିକି କାମନା କରି ରହୁଛି। ଜୟ ଜଗନ୍ନାଥ।